ବିଦା କରିବି।
ଶୀଘ୍ର ବିଦା କର।
ଏମାନଙ୍କୁ ତତେ ଆଜି ତୁଇ ଘରୁ ବିଦା ହେଇଯିବୁ। ତୁ ଯେ ପର୍ଯ୍ୟନ୍ତ ଏ ଘରେ ଥିବୁ, ସେ ଡାହାଣୀକୁ ସମର୍ଥନ କରି ମୋ ସ୍ୱାମୀ ପଣିଆକୁ ଧିକ୍କାର କରି କହିବୁ।
ଭୁଲ ବୁଝୁଛ, ଭୁଲ କଥା କହୁନି ନା?
ଆଜି ତୁ ଏ ଘରେ ଯିବୁ। କଣଟା ଠିକ କହୁଛୁ ବେ? କଣଟା ଠିକ କହୁଛୁ? ଯେ ମୋ ବାପାଙ୍କୁ ମାରିଛି, ଯେ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି, ତାକୁ ମା ବୋଲି ଡାକିବି?
ହଁ, ତମେ ତାକୁ ମା ବୋଲି ଡାକିବ,
ଅନନ୍ୟ,
କାହିଁକି ନା ସିଏ ତମ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସରେ ରହି ତମ ପେଟକୁ ଖାଇବା ଯୋଗେଇଛନ୍ତି। ସବୁ ପରେ ବି ନିଜର ଗୋଟିଏ କିଡନୀ ବିକ୍ରି କରି ତମକୁ ଡାକ୍ତର କରିଛନ୍ତି, ଡାକ୍ତର।
ଭୁଲି ସାରିଲିଣି ମୁଁ ତାଙ୍କ ଅବଦାନକୁ ଭୁଲି ସାରିଲିଣି।
ଯିଏ ତା ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Just keep quiet, Ananya! Just keep quiet! ପାଗଳ ବିଷୟ ଦେଖ କୃଷ୍ଣ ଚଢି ସାରିଲାଣି। ସେ ପାଗଳ ସାରିଲାଣି, ପାଗଳ।
ଏଇ ତ ତମେ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସେ କୃଷ୍ଣ ହବା ପାଇଁ ଅଯୋଗ୍ୟ। ଏଇ ଦୁନିଆର ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହେ, ସିଏ ପୁଅ ଜାତି ପାଇଁ ଗୋଟେ କଳଙ୍କ, କୋଉ ଅପଦେବତାର ଅଭିଶାପ। ସିଏ କୋଉ
ଓ କୃଷ୍ଣ କୃଷ୍ଣ କୃଷ୍ଣ, ଏଇ ଗୋଟାଏ ମାତ୍ର ତମର ଖରାପ ଅଭ୍ୟାସ। ସ୍ତ୍ରୀ ପ୍ରେମରେ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ସ୍ତ୍ରୀ ପ୍ରେମରେ ମୁଁ ଅନ୍ଧ, ସ୍ତ୍ରୀ ପ୍ରେମରେ ମୁଁ ପାଗଳ।
ଫଗୁଣ ଲାଗିଛି
ତୁମ ବିନା, ତୁମ ବିନା ପ୍ରିୟାରେ, ତୁମ ବିନା ଏ ଜୀବନ ଲାଗେ ଶୂନ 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 ପ୍ରିୟାରେ, ତୁମ ବିନା।
ଉପସ୍ଥିତ ସୁଧୀ କଳା।